Welcome to my YouTube channel AJ Tutorial. ଆଜି ଆମେମାନେ ଆଲୋଚନା କରିବା ବଡ଼ ହେବାକୁ କରେ ମୁଁ ଆଶା ପଦ୍ୟର ସରଳାର୍ଥକୁ। ଆକୁ ଲେଖିଛନ୍ତି ସ୍ୱର୍ଣ୍ଣପ୍ରଭା ଦେବୀ। ବଡ଼ ହେବାକୁ କରେ ମୁଁ ଆଶା। ଏଥିରେ ଦୁଇଟା ସରଳାର୍ଥ ଅଛି। ପ୍ରଥମ ସରଳାର୍ଥଟି ହେଉଛି, ଦୁଃଖୀ ଜୀବନେ କରିବି ଦୟା, କହିବି ସଦା କଅଁଳ କଥା, ଆଘାତ କାରେ ନ ଦେବି କେବେ, ନ ଦେବି କାରେ ମନରେ ବ୍ୟଥା। ତମମାନେ ଲେଖିପାରିବ ଏମିତି, ଦୁଃଖୀ ଡଟ୍ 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 ବ୍ୟଥା। ଉକ୍ତ ପଦ୍ୟାଂଶଟି ଆମ ଓଡ଼ିଆ ବହିର ସ୍ୱର୍ଣ୍ଣପ୍ରଭା ଦେବୀଙ୍କ ଦ୍ୱାରା ରଚିତ ବଡ଼ ହେବାକୁ କରେ ମୁଁ ଆଶା ପଦ୍ୟରୁ ଆସିଅଛି। ଏଠାରେ କବି କହିଛନ୍ତି ଯେ ମୁଁ ସଦା ସର୍ବଦା ଦୁଃଖୀ ଲୋକମାନଙ୍କର ସେବା କରିବି, ବିପଦରେ ଥିବା ମଣିଷର ସାହାରା ସାଜିବି, କେବେ କାହା ମନରେ କୌଣସି ପ୍ରକାର ଆଘାତ ଦେବି ନାହିଁ, ସଦାସର୍ବଦା ସମସ୍ତଙ୍କୁ କଅଁଳ କଥା କହି ସମସ୍ତଙ୍କର ପ୍ରିୟ ହେବି। କଟୁ କଥା ସବୁବେଳେ କଷ୍ଟ ହିଁ ଦେଇଥାଏ। ଜୀବନରେ ବଡ଼ ହେବାକୁ ହେଲେ ଏହିପରି ଅନେକ ଛୋଟ ଛୋଟ କଥାକୁ ସଦାସର୍ବଦା ଗୁରୁତ୍ୱ ଦେବାକୁ ପଡ଼ିଥାଏ। ଅନ୍ୟମାନଙ୍କ ମନରେ ଦୁଃଖ କଷ୍ଟ ଦେଇ କେହି କେବେ ଆଗକୁ ଯାଇପାରେ ନାହିଁ। ଏଠାରେ କବିଙ୍କର ଆଲୋଚନା ଓ ଉପଦେଶ ଯଥାର୍ଥ ଅଟେ। ଏ ହେଉଛି ଆମର ପ୍ରଥମ ସରଳାର୍ଥ। ସେକେଣ୍ଡ ସରଳାର୍ଥଟି ହେଉଛି, ଦୀପଟି ପରି ନିଜକୁ ଜାଳି ଫୁଲଟି ପରି ବିତରି ବାସ। ଦେଖ ତମମାନେ, ସେକେଣ୍ଡ ସରଳାର୍ଥକୁ ବି ଆମେ ଲେଖିବା, ଦୀପଟି ଡଟ୍ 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 ବାସ। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବଡ଼ ହେବାକୁ କରେ ମୁଁ ଆଶା କବିତାରୁ ଆନୀତ। ଏଠାରେ କବି ନିଜର ଉଚ୍ଚ ଅଭିଳାଷା ଓ ଜୀବନର ଲକ୍ଷ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି। ଏଠାରେ କବି କହିଛନ୍ତି ଯେ ମୋ ଜୀବନରେ ଯେତେ ବି ଦୁଃଖ ଆସୁ, ମୁଁ କେବେ ହେଲେ ଭାଙ୍ଗି ପଡ଼ିବି ନାହିଁ। ସବୁବେଳେ ଅନ୍ୟମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ଚେଷ୍ଟା କରିବି। ଦୀପଟି ଭଳି ମୁଁ ନିଜେ ଜଳି ଅନ୍ୟମାନଙ୍କୁ ବିନା ସ୍ୱାର୍ଥରେ ଆଲୋକ ପ୍ରଦାନ କରିବି। ଫୁଲଟିଏ ଯେମିତି ବିନା କୌଣସି ସ୍ୱାର୍ଥରେ ଜଗତକୁ ନିଜ ସୁଗନ୍ଧରେ ଚହଟାଇ ଦେଇଥାଏ, ସେହିଭଳି ଭାବରେ ମୁଁ ମୋ ନିଜକୁ ଗଢ଼ି ତୋଳିବି। ସଦାସର୍ବଦା ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ବଞ୍ଚିବି। ଏଠାରେ କବିଙ୍କର ଭାବନା ଓ ଅଭିଳାଷ ପ୍ରଶଂସନୀୟ ଅଟେ।